ସମସ୍ତଙ୍କୁ ନମସ୍କାର। ଏହି ପବିତ୍ର ଉତ୍କଳ ଦିବସରେ ମୋର ଓଡ଼ିଶାବାସୀଙ୍କୁ ଆଉ ମୋ 14ଟା ପଞ୍ଚାୟତର ଜନସାଧାରଣଙ୍କୁ ମୋ ଆନ୍ତରିକତାରେ ବହୁତ ବହୁତ ଅଭିନନ୍ଦନ। ଆଉ ମୋର PRI ମେମ୍ବରମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ, ଏଠାରେ ଆସିକି ଯୋଗଦାନ ଦେଲେ। ଆଉ ମୋ ନାଁ ହେଉଛି ଜିନା ଭୋଇ, ମୁଁ ନବନିର୍ବାଚିତା ଅଧ୍ୟକ୍ଷା ଏଇ କଣ୍ଟାପଡ଼ା ବ୍ଲକର।
ମ୍ୟାଡ଼ାମ୍, ଦୀର୍ଘ ଦିନ ହେବ ଆମ ଏ ବ୍ଲକରେ ବର୍ତ୍ତମାନ ପାଇଁ ଆମର ଉତ୍କଳ ଦିବସ ପାଳନ ହୋଇପାରୁନଥିଲା। ବର୍ତ୍ତମାନ ଆମେ ଦେଖିବାକୁ ମିଳୁଛି ଯେ 2022ରେ ଆପଣ ପ୍ରଥମ କରି କରୁଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବେ?
ନିହାତି ଭାବରେ 2021 ପର୍ଯ୍ୟନ୍ତ ମୁଁ ଦେଖିନି କି ବ୍ଲକରେ ଆଜି ଉତ୍କଳ ଦିବସ ଉପଲକ୍ଷେ ପାଳନ କରିବା ଦେଖିନି। ଯେହେତୁ ମୁଁ ନ୍ୟୁ, ସେଥିପାଇଁ ମୋର ବ୍ୟକ୍ତିଗତ ବାହାରିକି ମୁଁ ଚେଷ୍ଟା କଲି କି ନାଇଁ, ଆଜି ଆମର ଯେହେତୁ ସାରା ଓଡ଼ିଶା ଏହାକୁ ସେଲିବ୍ରେସନ୍ କରୁଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଉଛି କି ଆମେ ବି ସେଲିବ୍ରେସନ୍ କରିବା। ଆଉ ସେଥିପାଇଁ ମୁଁ ଏ ଆୟୋଜନ ରଖିଛି।
ସରପଞ୍ଚ, ଆଜି ଏଇ ଏପ୍ରିଲ ମାସ 1 ତାରିଖରେ ଯେଉଁ ଆମ ଉତ୍କଳ ଦିବସ ପାଳନ କରାଯାଉଛନ୍ତି, ମ୍ୟାଡ଼ାମ୍ ଅଧ୍ୟକ୍ଷା ଜିନା ମ୍ୟାଡ଼ାମ୍ ଏଇଟା କଣ୍ଟାପଡ଼ା ବ୍ଲକରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରିଛନ୍ତି। କେବଳ ଏତେ ବର୍ଷ ହେଲା କେବେ ବି ଏଇଟା ଆରମ୍ଭ ହେଇନି ଉତ୍କଳ ଦିବସଟା। ସେଥିପାଇଁ ଆମେ ଉତ୍କଳ ଆମେ ଗୌରବ ମନେ କରୁଛୁ, କାରଣ ଆମର ଏ ମ୍ୟାଡ଼ାମ୍, ଆମର ଜିନା ମ୍ୟାଡ଼ାମ୍ ସେଇଟା ପ୍ରଥମ ଥର ପାଇଁ ଆରମ୍ଭ କରିଥିବାରୁ ଆମେ ଏଠିକି ଉପସ୍ଥିତ ହେଇପାରୁଛେ, ଆମେ ଆସିପାରୁଛେ, ଆମେ ଏଇଟା ଜାଣିପାରୁଛେ କି ଏଇଠି ଆମ କଣ୍ଟାପଡ଼ା ପଞ୍ଚାୟତରେ ଏଇଟା ଯାଇକି ବ୍ଲକରେ ଆରମ୍ଭ ହେଇଛି ବୋଲି ଆମେ ଜାଣିଲେ। Thank you.
ମୁଁ ସରପଞ୍ଚ କଣ୍ଟାପଡ଼ା ନିର୍ମଳ କୁମାର ସାହୁ। ମୁଁ ଧନ୍ୟବାଦ ଦେବି ଆମ ଚେୟାରମ୍ୟାନକୁ ଯେ ଆଜି ଏ ଦିନଟିକୁ ଗୋଟେ ଉତ୍କଳ ଦିବସଟାକୁ ଗୋଟେ ପବିତ୍ର ଉତ୍ସବ ରୂପେ ପାଳନ କରିଛନ୍ତି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ଏ ଜାଗାରେ ଦେଖିନଥିବେ। ସେଥିପାଇଁ ଆମେ ଓଡ଼ିଆ ବୋଲି ଆଜି ଗର୍ବ ବହୁତ କରୁଛୁ ଏବଂ ଆଜି ଏଇ ଜିନିଷଟାକୁ ଉତ୍ସବ ରୂପେ ପାଳନ କରିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏ ଜିନିଷକୁ ଆଗାମୀ ଦିନ ବି କେମିତି ଏ ଉତ୍ସବଟାକୁ ଏଠି ଆମେ ପାଳନ କରିବା, ସମସ୍ତେ ଓଡ଼ିଆ ମିଶି ଏ ଜିନିଷଟାକୁ ଆମେ ଉତ୍ସବ ରୂପେ ଯେମିତି ବହୁତ ବଡ଼ ଉତ୍ସବ ରୂପେ ପାଳନ କରିବା ପ୍ରତିବର୍ଷ, ଏତିକି କହି।